ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ଗୁରୁତ୍ୱପୂର୍ଣ୍ଣ ଖବରକୁ ସ୍ଥାନ ଦେଇଛୁ ଆମେ ନ୍ୟୁଜ୍ ପଲ୍ସରେ। ଏବଂ ମୁଁ କହି ରଖେ ପ୍ରଥମରୁ ଯେ ଗୋଟିଏ ପ୍ରସଙ୍ଗକୁ ଆଜି ଆମେ ନ୍ୟୁଜ୍ ପଲ୍ସର ଆଲୋଚନା, ତର୍ଜମା ବା ବିଶ୍ଳେଷଣ କରିବା। ଏବଂ ଇଏ ଏଭଳି ଏକ ପ୍ରସଙ୍ଗ, ରାଜ୍ୟରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ରାଜନୈତିକ ଚିତ୍ର ନେଇକି ଗୋଟେ ପର୍ଯ୍ୟବେସିତ ଏଭଳି ଏକ ପ୍ରସଙ୍ଗ। ଏ ପ୍ରସଙ୍ଗକୁ ଅନୁଶୀଳନ କଲେ ସ୍ପଷ୍ଟ ହେବ ଅନେକ କିଛି ରାଜନୀତିର ପରିଭାଷା, ଅନେକ କିଛି ରାଜନୈତିକ ଦଳର ଭବିଷ୍ୟତ, ଅନେକ କିଛି ରାଜନୈତିକ ନେତୃବୃନ୍ଦଙ୍କର ଭବିଷ୍ୟତ ଏବଂ 2019 ଆସୁଥିବା ସାଧାରଣ ନିର୍ବାଚନକୁ ନେଇ ତିଆରି ହୋଇଥିବା ଅନେକ ସମ୍ଭାବନା। ମୁଁ କହି ରଖେ, ଏ ପ୍ରସଙ୍ଗଟିର ଶୀର୍ଷକ ଆମେ ଆଜି ରଖିଛୁ ସମ୍ପର୍କ ଫର୍ ସମର୍ଥନ। ଏ ଶୀର୍ଷକଟି କାହିଁକି ଆମେ ରଖିଲୁ? ଅନ୍ତତଃ ପକ୍ଷେ ଯେତେ ଆଗକୁ ଆମେ ବଢ଼ିବା, ଆଲୋଚନା ଏବଂ ବିଶ୍ଳେଷଣ ଆମର ଯିବ, ଆପଣମାନେ ଜାଣିପାରିବେ ଯେ କାହିଁକି ଆମେ ଏଭଳି ଏକ ଶୀର୍ଷକ ରଖିଲୁ, ସମ୍ପର୍କ ଫର୍ ସମର୍ଥନ। ଏ ଶୀର୍ଷକଟି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ ହୋଇଥିଲା। ଏ ଶୀର୍ଷକ ତାଙ୍କ ଦ୍ୱାରା ବ୍ୟବହାର କରାଯାଉଥିଲା ବା ଭାରତୀୟ ଜନତା ପାର୍ଟି ଦ୍ୱାରା ବ୍ୟବହାର କରାଯାଉଥିଲା। ଏ ବାବଦରେ ହୁଏତ ଅନେକ ଲୋକ ସେତେବେଳେ ଜାଣିନଥିବେ କାହିଁକି ଭାରତୀୟ ଜନତା ପାର୍ଟିର ଏ ସ୍ଲୋଗାନଟି ଆରମ୍ଭ ହୋଇଛି। ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଘରକୁ ଯାଇକି ନିଜେ ଭେଟିଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ତାଙ୍କ ଦଳର ତୁଙ୍ଗ ନେତୃତ୍ୱ ଯେଉଁମାନେ ରହିଛନ୍ତି ବା ଶୀର୍ଷ ନେତୃତ୍ୱ ଯେଉଁମାନେ ରହିଛନ୍ତି। କେନ୍ଦ୍ର ସ୍ତରରୁ ଆରମ୍ଭ କରିକି, ଜାତୀୟ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ଏବଂ ଜିଲ୍ଲା ସ୍ତରର ନେତାମାନେ ମଧ୍ୟ ଏଭଳି ଏକ ବ୍ୟାପକ ଅଭିଯାନରେ ସାମିଲ ହୋଇଛନ୍ତି, ଯେଉଁ ଅଭିଯାନଟିର ନାଁ ରଖିଥିଲା ଭାରତୀୟ ଜନତା ପାର୍ଟି ସମ୍ପର୍କ ଫର୍ ସମର୍ଥନ। ସେତେବେଳେ କେହି ବିଶ୍ୱାସ କରୁନଥିଲେ, ସେତେବେଳେ କେହି ଅନୁଶୀଳନ କରିନଥିଲେ କାହିଁକି ଏ ପ୍ରକାର ଗୋଟିଏ ଶୀର୍ଷକରେ ଭାରତୀୟ ଜନତା ପାର୍ଟି ବ୍ୟାପକ ରାଜନୈତିକ ଅଭିଯାନ ଆରମ୍ଭ କରୁଛି। କିନ୍ତୁ ଆଜି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନର ଯେତେବେଳେ ଫଳାଫଳ ସାମ୍ନାକୁ ଆସିଲା, ହୁଏତ ଏ ସବୁକିଛି ଯେଉଁ ସମ୍ଭାବନା, ଆଶା, ଆଶଙ୍କାକୁ ନେଇକି ଅଙ୍କ କଷାଯାଉଥିଲା, କେବଳ ସେ ଅଙ୍କର ଫଳ ସାମ୍ନାକୁ ଆସିଛି ତା ନୁହେଁ। ସବୁଠୁ ବଡ଼ କଥା ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଲୋଗାନଟି ଥିଲା, ଯେଉଁ କାର୍ଯ୍ୟକ୍ରମଟି ଥିଲା, ଯେଉଁ ମେଗା ଇଭେଣ୍ଟସଟି ଥିଲା, ତାହା କାହିଁକି ଉଦ୍ଦିଷ୍ଟ ଥିଲା, ଯଦି ତାର ଉତ୍ତର ଆମେ ଖୋଜିବା, ତାହେଲେ ତାର ଉତ୍ତର ହିଁ ଏଇଆ ମିଳିବ ଯେ ସମ୍ପର୍କ ଫର ସମର୍ଥନ। ନିର୍ବାଚନ ହେଲା ରାଜ୍ୟସଭାର ଉପାଧ୍ୟକ୍ଷ ପଦବୀ ପାଇଁ। ଜଣେ ହରି ଜିତିଲେ, ଆଉ ଜଣେ ହରି ହାରିଲେ। ଅଙ୍କକୁ ନେଇକି ଯେଉଁ ଖେଳ ଚାଲିଥିଲା, ସେ ଖେଳର ପରିସମାପ୍ତି ଘଟିଲା। ସିଏ ଯେତିକି ରୋଚକ ନଥିଲା, ବରଂ ଆହୁରି ରୋଚକ ସ୍ଥିତି ବର୍ତ୍ତମାନ ହେଲା ଯେ ଜାତୀୟ ସ୍ତରର ରାଜନୀତିରେ କିଏ କାହା ପାଖେ, କାହାକୁ କାହାର ଆବଶ୍ୟକତା ରହିଛି, ଆଞ୍ଚଳିକ ଦଳଗୁଡ଼ିକର ଭୂମିକା ମଧ୍ୟ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି, ଏ ସବୁ କିଛି ସ୍ଥିରୀକୃତ ହେଲା ଆଜି ଗୋଟିଏ ଦିନରେ, ଗୋଟିଏ ନିର୍ବାଚନରେ ଏବଂ ଏ ନିର୍ବାଚନର ଫଳାଫଳକୁ ନେଇକି। ଆଲୋଚନା ଆରମ୍ଭ କରିବା ପୂର୍ବରୁ ଯେ ଏଇ କଥା ମୁଁ କହି ରଖିବାକୁ ଚାହେଁ ଯେ ଯେତେବେଳେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ଏବଂ ଫଳାଫଳରେ ଜଣେ ହରି ବିଜୟ ଲାଭ କଲେ ଏବଂ ଆଉ ଜଣେ ହରି ପରାସ୍ତ ହେଲେ, ତାପରେ ତିନି ପ୍ରମୁଖ ରାଜନୈତିକ ଦଳ, ଅର୍ଥାତ୍ ଯେଉଁ ପ୍ରକାର ଆବଶ୍ୟକତା ରହିଥିଲା ଯେ ବିଜୁ ଜନତା ଦଳ ଉପରେ ସମସ୍ତଙ୍କ ନଜର ରହିଥିଲା, ବିଜେଡ଼ି କାହାକୁ ସମର୍ଥନ କରୁଛି, ଯଦିଓ ପରଦା ହଟି ସାରିଥିଲା ଗତକାଲିଠାରୁ, କିନ୍ତୁ ବିଜେଡ଼ିର ସମର୍ଥନର ଆବଶ୍ୟକତା କାହିଁକି ଥିଲା ଆଉ କ'ଣ ଥିଲା ତା ତ ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳ ନେତାଙ୍କର ପ୍ରତିକ୍ରିୟା ପ୍ରଥମେ ଦେଖିବା।
ଜନତା ଦଳ ୟୁନାଇଟେଡ୍ ଏବଂ ବିଜୁ ଜନତା ଦଳର ଯଦି ଆପଣ ଆଭିମୁଖ୍ୟ ଦେଖିବେ, ଏଇଟା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଜୟପ୍ରକାଶ ନାରାୟଣଙ୍କର ଯେଉଁ ଆନ୍ଦୋଳନ ରହିଥିଲା, ତାଠାରୁ ଦୁହେଁ ରାଜନୈତିକ ଦଳ ଅନୁପ୍ରାଣିତ। ଯେଉଁ ପ୍ରକାର ଭାବରେ କଂଗ୍ରେସର ଯିଏ ପ୍ରତ୍ୟାଶୀ ଥିଲେ, କଂଗ୍ରେସର ପ୍ରଭାରୀ ଥିଲେ ଓଡ଼ିଶା ପାଇଁ, ସେତେବେଳେ ଯେଉଁ ପ୍ରକାର କଟୁ ମନ୍ତବ୍ୟ ସେ ଦେଇଥିଲେ ବିଜୁ ଜନତା ଦଳ ବିପକ୍ଷରେ, ସେଇଟା ମଧ୍ୟ ଓଡ଼ିଶାର ଜନସାଧାରଣ ଦେଖିଛନ୍ତି। ଏସବୁକୁ ଚିନ୍ତା କରି ବିଜୁ ଜନତା ଦଳ ନିଷ୍ପତ୍ତି କଲା ଜନତା ଦଳ ୟୁନାଇଟେଡ୍ର କ୍ୟାଣ୍ଡିଡେଟ୍କୁ ସମର୍ଥନ ଜଣାଇବା ପାଇଁ।
ବିଜେପି ବନ୍ଧୁମାନେ ଦିନରାତି କହୁଥିଲେ ବିଜେଡ଼ିର ଆଶାବାଡ଼ି କଂଗ୍ରେସ। ବର୍ତ୍ତମାନ ଉଭୟ ବିଜେପି ବିଜେଡ଼ି କୁହନ୍ତୁ, କିଏ କାହାର ଆଶାବାଡ଼ି? ବିଜେପିର ଆଶାବାଡ଼ି ବିଜେଡ଼ି ନା ବିଜେଡ଼ିର ଆଶାବାଡ଼ି ବିଜେପି? ସେ ହାତ ନ ମିଳି ଯିବେ କୁଆଡ଼େ? ମେଣ୍ଟ ହେବ ନା ନ ହେବ ସେ ଭିନ୍ନ କଥା, କିନ୍ତୁ ବିପଦ ସମୟରେ ଯିଏ ଛିଡ଼ା ହୁଏ ତାକୁ ପ୍ରକୃତ ବନ୍ଧୁ ବୋଲି କୁହାଯାଏ। ତ ବିଜେପିର ଯେତେ ବିପଦ ସମୟ ଆସିଛି, ସବୁବେଳେ ବିଜେଡ଼ି ତା ପାଖରେ ଛିଡ଼ା ହେଇଛି।
ନୀତିଶ କୁମାର ଜେଡିୟୁର ଯିଏ ମୁଖ୍ୟ, ସେ ତାଙ୍କୁ ଅନୁରୋଧ କରିଛନ୍ତି ଏବଂ ଆହୁରି ଗୋଟେ କଥା କହିଛନ୍ତି, ଯେଉଁଗୁଡ଼ାକ ସାମ୍ବିଧାନିକ ପୋଷ୍ଟ ସବୁ, ସେଥିରେ କୌଣସି ଦଳୀୟ ରାଜନୀତି ଭର୍ତ୍ତି କରିବା ଉଚିତ ନୁହେଁ। ତେଣୁ ତାଙ୍କ କଥା ସେ କହିଛନ୍ତି। ତେଣୁ ସେ ଯାହାକୁ ଯୋଗ୍ୟ ମନେ କଲେ ଏବଂ ଉପଯୁକ୍ତ ବୋଲି ସେ ସ୍ଥିର କଲେ, ତାଙ୍କୁ ସେ ସାହାଯ୍ୟ କଲେ। ଆଉ କ'ଣ?
ତିନି ଜଣ ରାଜନେତାଙ୍କର ବୟାନ ଆପଣ ଶୁଣିଲେ। ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ରଙ୍କ ବୟାନ ଆପଣ ଶୁଣିଲେ। କାହିଁକି ବିଜୁ ଜନତା ଦଳ ସମର୍ଥନ କଲା, ସେ ନେଇକି ଦଳର ମୁଖପାତ୍ର ହିସାବରେ ସେ ପ୍ରଶ୍ନ କଲେ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟ କାହିଁକି ଏକାଠି ହେଲେ, ଗୋଟିଏ ମତରେ ଉଭୟଙ୍କର ମତ ସମାନ ରହିଲା, ଉଭୟ ଜଣେ ପ୍ରାର୍ଥୀଙ୍କୁ ସମର୍ଥନ କଲେ, ତାର କାରଣ ବର୍ଣ୍ଣନା କଲେ କଂଗ୍ରେସର ବରିଷ୍ଠ ନେତା ବା ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତାକୁ ବି ଆପଣ ଶୁଣିଥିବେ ଏବଂ ଭଲ ଭାବେ ଦେଖିଥିବେ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ବକ୍ତବ୍ୟ ମଧ୍ୟ ଆପଣ ଶୁଣିଥିବେ। ବିଶ୍ୱଭୂଷଣଙ୍କର ବକ୍ତବ୍ୟ ମଧ୍ୟ ସେଇଭଳି ରହିଥିଲା ଯେ କାହିଁକି ବିଜୁ ଜନତା ଦଳ ସମର୍ଥନ କରିବା ଆବଶ୍ୟକତା ଥିଲା ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ, ଆଉ ସମର୍ଥନ କରିକି କିଛି ମସ୍ତ ବଡ଼ ଭୁଲ ମଧ୍ୟ ବିଜେଡି କରିନାହିଁ। ଏ ତିନି ଜଣଙ୍କ ବୟାନ ଶୁଣିବା ପରେ, ତିନି ଜଣଙ୍କ ପ୍ରତିକ୍ରିୟା ଶୁଣିବା ପରେ ଅନ୍ତତଃ ପକ୍ଷେ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷ ବା ଆମ ଦର୍ଶକ ବନ୍ଧୁଙ୍କୁ ମୁଁ କହିବାକୁ ଚାହିଁବି, ଅନ୍ତତଃ ପକ୍ଷେ ଆପଣ ଚିନ୍ତା କରନ୍ତୁ ଯେ ରାଜ୍ୟସଭା ଉପାଧ୍ୟକ୍ଷ ପଦବୀକୁ ନେଇକି ଯେଉଁ ଟଣାଓଟରା ଚାଲିଥିଲା ଏବଂ ଫଳ ବାହାରିଲା ପରେ ଯେତେବେଳେ ଫଳାଫଳକୁ ନେଇକି ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି ତିନି ଦଳର ରାଜନେତା, ସେମାନେ କ'ଣ କହିବାକୁ ଚାହୁଁଛନ୍ତି ଏବଂ ରାଜନୀତିର ପରିଭାଷାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଟିକେ ଆଗକୁ ଯେତେବେଳେ ଆମେ ବଢ଼ିବା, ଏଇ ଯେଉଁ ତିନୋଟି ରାଜନୈତିକ ଦଳର ଏ ପ୍ରକାର ପରିଭାଷା, ଏ ପ୍ରକାର ମତାମତ, ଏ ପ୍ରକାରର ଗଣମାଧ୍ୟମ ସାମ୍ନାରେ ବକ୍ତବ୍ୟ କେଉଁଥିପାଇଁ ଉଦ୍ଦିଷ୍ଟ ଏବଂ କାହିଁକି ଏ ପ୍ରକାର ବୟାନବାଜିରେ ତିନୋଟି ରାଜନୈତିକ ଦଳ ପହଞ୍ଚିଲେ, ଆଉ ଟିକେ ଆପଣଙ୍କୁ ପୂର୍ବକୁ ଫେରାଇ ନେବି। ଆସାମରେ ଯେତେବେଳେ ଗୋଟେ ବଡ଼ ବିବାଦ ଲାଗି ରହିଛି ଯେ କିଏ ନାଗରିକ ଏବଂ କିଏ ବିଦେଶୀ ବା ବାହାରୁ ଆସିକି ଯେଉଁମାନେ ଆସାମରେ ବସବାସ କରୁଛନ୍ତି ତାକୁ ନେଇକି ଯେତେବେଳେ ବିବାଦ ରହିଛି, ଏ ପ୍ରସଙ୍ଗ ଯେତେବେଳେ ସଂସଦରେ ଉଠିଲା, ସେତେବେଳେ ଶାସକ ଓଡ଼ିଶାରେ ଯିଏ ଶାସନ କ୍ଷମତାରେ ଅଛନ୍ତି ବିଜୁ ଜନତା ଦଳ ସମର୍ଥନ କରିଥିଲା ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତିକୁ ଏବଂ ଏହି ସମର୍ଥନକୁ ନେଇକି ନିଜର ପ୍ରତିକ୍ରିୟା ରଖିଥିଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏବେ ଶୁଣିବା ଅମିତ ଶାହାଙ୍କର ବକ୍ତବ୍ୟ ବିଜୁ ଜନତା ଦଳ ବାବଦରେ।
पूरी प्रक्रिया सुप्रीम कोर्ट के निगरानी में चल रही है, मॉनिटरिंग में चल रही है और मुझे बहुत दुख है, भारतीय जनता पार्टी और बीजेडी के अलावे एक भी पार्टी ने इस देश में घुसपैठियों का कोई स्थान नहीं है, इसको बोलना उचित नहीं समझा। वोट बैंक की पॉलिटिक्स को हम इतना ऊपर ले जाएंगे क्या?
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଏଇ ଯେଉଁ ବକ୍ତବ୍ୟକୁ ଯଦି ଆପଣ ଭଲ ଭାବେ ବୁଝିବେ ବା ବୁଝିବାକୁ ଚେଷ୍ଟା କରିବେ ଯେ ରାଷ୍ଟ୍ରର ସ୍ୱାର୍ଥ, ରାଷ୍ଟ୍ରର ସୁରକ୍ଷା ପ୍ରସଙ୍ଗରେ ଦୁଇଟି ରାଜନୈତିକ ଦଳ କେବଳ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇଛନ୍ତି। ସେ ଦୁଇ ଜଣ କିଏ? ଜଣେ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟଟି ହେଉଛି ବିଜୁ ଜନତା ଦଳ। ଏ ଦୁଇ ଦଳଙ୍କୁ ଛାଡ଼ିଦେଲେ ଅନ୍ୟ ଦଳମାନେ କେବଳ ଦଳୀୟ ରାଜନୀତି ଭିତରେ ବ୍ୟସ୍ତ ରହୁଛନ୍ତି ବା ସୀମିତ ରହୁଛନ୍ତି। ରାଷ୍ଟ୍ରର ସ୍ୱାର୍ଥ ବା ରାଷ୍ଟ୍ରର ଯେଉଁଟାକୁ କୁହାଯାଏ କି ରାଜନୈତିକ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ନିଷ୍ପତ୍ତି ନେବା ବା ନିଷ୍ପତ୍ତି ସପକ୍ଷରେ ନିଜର ମତ ଜାହିର କରିବା ଭଳି ମାନସିକତା କୌଣସି ରାଜନୈତିକ ଦଳର ନାହିଁ, କେବଳ ଭାରତୀୟ ଜନତା ପାର୍ଟିର ଅଛି। ଆଉ ତାକୁ ଛାଡ଼ିଦେଲେ ବିଜୁ ଜନତା ଦଳ ଏଭଳି ଏକ ଦଳ ଯିଏକି ରାଷ୍ଟ୍ରର ସ୍ୱାର୍ଥକୁ ପ୍ରାଧାନ୍ୟ ଦେଉଛି, ରାଜ୍ୟ ବା ରାଜନୈତିକ ଉଦ୍ଦେଶ୍ୟକୁ ତଳକୁ ରଖୁଛି। ତେଣୁ ଏଇଥିପାଇଁ ମୁଁ କହି ରଖେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ଏଇ ବକ୍ତବ୍ୟ ଯଥେଷ୍ଟ କିଛି ବୟାନ କରୁଛି ବା ଯେଉଁ ତିନି ନେତାଙ୍କର ବୟାନ ଆମେ ପ୍ରଥମେ ଶୁଣିଥିଲେ ସେମାନଙ୍କୁ ଏ ବୟାନ ଦେବା ପାଇଁ ବାଧ୍ୟ କରୁଛି। ଟିକେ ଫେରାଇ ନେବି ପଛକୁ ଆପଣଙ୍କୁ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର କିଛି ଦିନ ପୂର୍ବରୁ ଯେତେବେଳେ ଓଡ଼ିଶା ଗସ୍ତ କରିଥିଲେ, ମିଶନ 120 ଧାର୍ଯ୍ୟ କରିଥିଲେ ଏବଂ ବିଜେପୁର ଉପନିର୍ବାଚନ ଫଳାଫଳ ପୂର୍ବରୁ ଯେଉଁ ପ୍ରକାର ବୟାନବାଜି ରଖିଥିଲେ ଆପଣମାନେ ଭଲ ଭାବେ ଜାଣନ୍ତି। ଏକ ଅପାରଗ ଅପଦାର୍ଥ ସରକାର ଓଡ଼ିଶାରେ କ୍ଷମତାରେ ଅଛି, ଓଡ଼ିଶାକୁ ଲୁଟ୍ କରୁଛି ଏବଂ ପୋଡ଼ା ଟ୍ରାନ୍ସଫର୍ମରର ଆବଶ୍ୟକତା ଓଡ଼ିଶାବାସୀଙ୍କୁ ନାହିଁ, ଏ ସରକାରକୁ ବଙ୍ଗୋପସାଗରକୁ ନିକ୍ଷେପ କରନ୍ତୁ, ଏ ବୟାନ ଥିଲା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର। ଯଦି ବିଜେପୁର ଉପନିର୍ବାଚନ ପୂର୍ବରୁ ଏ ବୟାନ ଥିଲା, ତାହେଲେ ବିଜୁ ଜନତା ଦଳକୁ ଆଜି କାହିଁକି ଏ ପ୍ରଶଂସା? ବିଜୁ ଜନତା ଦଳ ପ୍ରଶଂସାରେ ଶତମୁଖ କାହିଁକି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ? ୟାର କାରଣ ଆମେ ଖୋଜିବା। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ କାହାକୁ ସମର୍ଥନ ଦେବେ ରାଜ୍ୟସଭା ଉପାଧ୍ୟକ୍ଷ ପଦବୀରେ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ବା ଲଢ଼େଇଟି ହେବାକୁ ଯାଉଛି? ଦୁଇ ପଟରେ ଦୁଇ ଜଣ ହରି ଅଛନ୍ତି। ଏ ବାବଦରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୁମ୍ବାଇରୁ ଫେରିଲେ ଗତକାଲି, ତାଙ୍କର ମଧ୍ୟ ଟିପ୍ପଣୀକୁ ଆମେ ଟିକେ ଅଣଦେଖା କରିପାରିବା ନାହିଁ, କାରଣ ବିଜୁ ଜନତା ଦଳର ଭୋଟ ହିଁ ନିର୍ଣ୍ଣାୟକ ହେଇଛି ଏବଂ ବିଜୁ ଜନତା ଦଳ ଭୋଟ ନିର୍ଣ୍ଣାୟକ ହେବ ବୋଲି ପୂର୍ବରୁ ମଧ୍ୟ ଜଣାପଡ଼ୁଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ବୟାନ ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମତ ରହିଥିଲା ଗଣମାଧ୍ୟମ ଆଗରେ, ତାକୁ ଆମେ ଏବେ ଦେଖିବା।
Mr. Nitish Kumar has spoken to me, so we will be supporting the Janata Dal United candidate for the Rajya Sabha elections.
Sir, are you talk with our Prime Minister Narendra Modi regarding this matter?
He spoke to me a few days ago about this matter.
Amit Shah also talked with you regarding the same
Amit Shah also a few days ago spoke to me about this matter. As I told you, the Janata Dal United candidate is also the candidate of the NDA, I believe. We will be supporting him.
BJD supremo ଏବଂ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଅତ୍ୟନ୍ତ ସ୍ପଷ୍ଟ। ଏହା ବୟାନ କରୁଛି ବା ଏହା ବୁଝିବାକୁ ପଡ଼ିବ ଯେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି, ବିଜେଡ଼ିର ସୁପ୍ରିମୋ ସ୍ପଷ୍ଟ ଭାବେ କହୁଛନ୍ତି, ଜେଡିୟୁର କ୍ୟାଣ୍ଡିଡେଟ୍କୁ, ଜନତା ଦଳ ୟୁନାଇଟେଡ୍ କ୍ୟାଣ୍ଡିଡେଟ୍କୁ ବିଜୁ ଜନତା ଦଳ ସମର୍ଥନ କରୁଛି। କାହିଁକି? ନମ୍ବର 1, ଯିଏକି ଜେଡିୟୁର ମୁଖ୍ୟ ରହିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସାହାଯ୍ୟ ଏବଂ ସମର୍ଥନ ମାଗିଛନ୍ତି କାହାଠୁ? ବିଜୁ ଜନତା ଦଳର ସୁପ୍ରିମୋଙ୍କ ଠାରୁ, ବିଜୁ ଜନତା ଦଳର ସଭାପତିଙ୍କ ଠାରୁ। ନମ୍ବର 2, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଜଣ ଯାକ ଲଗାତାର ଭାବେ ସମ୍ପର୍କରେ ଅଛନ୍ତି ଏବଂ ଫୋନ୍ କରିଛନ୍ତି କିଛି ଦିନ ପୂର୍ବରୁ। ଏକଥା ଆମେ କହୁନୁ, ନିଜେ ମୁଖ୍ୟମନ୍ତ୍ରୀ ଏକଥା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 3, ଗୃହମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ସବୁଠାରୁ ବରିଷ୍ଠ ନେତା ରାଜନାଥ ସିଂ, ସେ ମଧ୍ୟ ଟେଲିଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋଙ୍କ ସହିତ ଆଲୋଚନା କରିଛନ୍ତି। ଏ ଖବର ବି ଆପଣମାନେ ଜାଣିଥିବେ, ଏ ଖବର ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ଏବେ ଅନୁମାନ କରନ୍ତୁ ଯେ କାହାର କିଏ ଆବଶ୍ୟକତା ଥିଲା, କାହାର କିଏ ଦରକାର ଥିଲା ଏବଂ କେଉଁ ପରିସ୍ଥିତିରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ବା ଏନ୍ଡିଏର ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ସମର୍ଥନ କଲେ। ଏ ଉତ୍ତର ତ ଅନ୍ତତଃ ପକ୍ଷେ ଆପଣମାନଙ୍କୁ ମିଳିଥିବ। ଅଧିକ କିଛି ଆଲୋଚନା କରିବା, ଅଧିକ କିଛି ପର୍ଯ୍ୟାଲୋଚନା କରିବା ଏବଂ ବିଶ୍ଳେଷଣ ମଧ୍ୟ ଆବଶ୍ୟକତା ରହିଛି ଯେ ସମ୍ପର୍କ ଫର ସମର୍ଥନ ଯେଉଁ ଶୀର୍ଷକଟି ଭାରତୀୟ ଜନତା ପାର୍ଟି ଆରମ୍ଭ କରିଥିଲା ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପରେ, ଇଏ କ'ଣ ତାର ଉତ୍ତର? ଆମ ସହିତ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର। ଡକ୍ଟର ସସ୍ମିତ ପାତ୍ର, ଦଳର ଆଭିମୁଖ୍ୟ ଜଣେ ମୁଖପାତ୍ର ହିସାବରେ ଆପଣ ରଖିସାରିଛନ୍ତି, ସେ ବାବଦରେ ଅଧିକ କିଛି ଆଲୋଚନାର ଆବଶ୍ୟକତା ନାହିଁ ଯେ କିଏ ଜିତିଲା, କିଏ ହାରିଲା ବା କାହିଁକି ଆପଣ ସମର୍ଥନ ଦେଲେ। ଯେଉଁ ଶୀର୍ଷକଟି ଆମେ ରଖିଛୁ ଯେ ସମ୍ପର୍କ ଫର ସମର୍ଥନ, ଏ ଶୀର୍ଷକ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଥିଲା ଗୋଟେ ଅଭିଯାନ ଏ ଶୀର୍ଷକକୁ ରଖିକି, ଏବଂ ଆଜି ପ୍ରମାଣିତ ହେଲା ଯେ କାହିଁକି ଭାରତୀୟ ଜନତା ପାର୍ଟି ସମ୍ପର୍କ ଫର ସମର୍ଥନ କରିଥିଲା। ଶିବସେନାର ମୁଖ୍ୟଙ୍କୁ ଭେଟିଥିଲା, ନୀତିଶ କୁମାରଙ୍କୁ ମନେଇବାକୁ ଚେଷ୍ଟା କରିଥିଲା ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଳେ ଇଏ ଆହୁରି ସ୍ପଷ୍ଟ ହେଲା ଯେ ସମ୍ପର୍କ ଫର ସମର୍ଥନ କାହିଁକି। ଅନ୍ତତଃ ପକ୍ଷେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବିଜୁ ଜନତା ଦଳର ଆବଶ୍ୟକତା ଭାରତୀୟ ଜନତା ପାର୍ଟି ଅନୁଭବ କଲା କି ବିଜେପୁର ଉପନିର୍ବାଚନ ପରେ? ଡକ୍ଟର ପାତ୍ର।
ଦୁର୍ଗା ଭାଇ, ପ୍ରଥମ ବିଷୟ ହେଉଛି ଆମେ ଭାରତୀୟ ଜନତା ପାର୍ଟି କି କଂଗ୍ରେସକୁ ସମର୍ଥନ କରିନାହୁଁ, ଏନଡିଏ କି ୟୁପିଏ କୁ ସମର୍ଥନ କରିନାହୁଁ, ଆମେ ଜନତା ଦଳ ୟୁନାଇଟେଡ କୁ ସମର୍ଥନ କରୁଛୁ ଏବଂ ସେ ବିଷୟରେ ମଧ୍ୟ ପ୍ରାଞ୍ଜଳ ଭାବରେ ଆପଣ ପ୍ରୋଗ୍ରାମରେ ଅଲରେଡି ତାର ବାଇଟଟି ଦେଇସାରିଛନ୍ତି, ତା ଉପରେ ଆଉ ପୁନରାବୃତ୍ତିର ଆବଶ୍ୟକତା ନାହିଁ। ଏବଂ ଦ୍ୱିତୀୟ ବିଷୟଟି ରହୁଛି ଯେ ଭାରତୀୟ ଜନତା ପାର୍ଟିର ଯୋଉ ତୁଙ୍ଗ ନେତାମାନେ ଥିଲେ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ ବୋଲି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ରାତିରେ କହିଥିଲେ ଏବଂ ତାଙ୍କୁ ଅନୁରୋଧ ଜଣାଇଥିଲେ। ସୋ ଯାହା ମୁଁ ଆଜି ସୂଚନା ପାଉଥିଲି ଅନ୍ୟାନ୍ୟ ଡିବେଟରେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ବନ୍ଧୁମାନେ ଆସୁଥିଲେ, ସେମାନଙ୍କର କହିବା କଥା ଥିଲା କି କେବଳ ବିଜୁ ଜନତା ଦଳ ନୁହଁ, ଅନ୍ୟାନ୍ୟ ଯେତେ ସବୁ ରିଜନାଲ ପାର୍ଟି ଅଛନ୍ତି ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ କଥା ହେଇଛନ୍ତି। ତ ସେଇ ସନ୍ଦର୍ଭରେ ଯଦି ଦେଖାଯାଏ ତାହେଲେ ବିଜୁ ଜନତା ଦଳକୁ ଯେ ଏକାକୀ କେବଳ କୁହାଯାଇଛି ସେଇଟା ନୁହଁ, ଅନ୍ୟାନ୍ୟ ଦଳମାନଙ୍କୁ ମଧ୍ୟ କୁହାଯାଇଛି। ଏବଂ ବିଜୁ ଜନତା ଦଳ ଆମର ଯୋଉ ଆଭିମୁଖ୍ୟ ରହିଛି ଇକ୍ୱିଡିଷ୍ଟାନ୍ସର, ଇକ୍ୱିଡିଷ୍ଟାଣ୍ଟ ପଲିସି ଆଜି ମଧ୍ୟ ବଳବତ୍ତର ଅଛି ଏବଂ ଜେଡିୟୁ କୁ ଯୋଉ ଆମର ସମର୍ଥନ ରହିଥିଲା ଏହା ଏକ ଆଦର୍ଶଗତ ନୀତି ଯୋଗୁଁ ହେଇଥିଲା, ଯୋଉ ଆଦର୍ଶଟି ମାନ୍ୟବର ଆପଣଙ୍କର ଲୋକ ଜେପି ମୁଭମେଣ୍ଟ ଯୋଉଟା ଆରମ୍ଭ ହେଇଥିଲା, ଜୟପ୍ରକାଶ ନାରାୟଣଙ୍କର ଯୋଉ ଆନ୍ଦୋଳନରୁ ଆରମ୍ଭ ହେଇଥିଲା, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟଟି ପରବର୍ତ୍ତୀ ସମୟରେ ଜନତା ଦଳରେ ଗୃହୀତ ହେଇଥିଲା ଏବଂ ଜନତା ଦଳ ଯେତେବେଳେ ପରବର୍ତ୍ତୀ ସମୟରେ ଡିସଇଣ୍ଟିଗ୍ରେଟ ହେଇଥିଲା, ସେ ତାକୁ ଆପଣ ଜେଡିଏସ୍।
ଡକ୍ଟର ପାତ୍ର, ମୁଁ ଭାବୁଛି ଏ ବାବଦରେ ବିଶଦ ଆଲୋଚନାର ଆବଶ୍ୟକତା ନାହିଁ। ମୋର ଏକଦମ ସିଧା ପ୍ରଶ୍ନ ଆପଣଙ୍କୁ ଯେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟିର ସମର୍ଥନ ଆବଶ୍ୟକତା ଅଛି କି?
ଆଜି ଦିନର ରେଜଲ୍ଟ ପରେ ରେଜଲ୍ଟ କାହିଁକି ହେଲା, ଆପଣ କାହିଁକି ସମର୍ଥନ କଲେ, ସେ ବାବଦରେ ଆଉ ଆଲୋଚନା କରିବାର ଆବଶ୍ୟକତା ନାହିଁ ମୁଁ ଅନୁଭବ କରେ।
ଆଜ୍ଞା, ନାଇଁ ଦୁର୍ଗା ଭାଇ, କଥା ହଉଛି ଭାରତୀୟ ଜନତା ପାର୍ଟିର ଦରକାର ଅଛି କି ନାହିଁ ସେଟା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କି ତାଙ୍କର ନେତା କହିପାରିବେ। ବିଜୁ ଜନତା ଦଳର ସ୍ପଷ୍ଟ ମତ ରହୁଛି ଯେ ଏକ ସାମ୍ବିଧାନିକ ପଦବୀ ଯଥା ଆପଣଙ୍କର ବାଚସ୍ପତି ହୁଅନ୍ତୁ କିମ୍ବା ଆପଣଙ୍କର ରାଜ୍ୟସଭାର ଉପାଧ୍ୟକ୍ଷ ପଦବୀ ହଉ, ଏଇ ଦୁଇଟି ଯାକ ପଦବୀ ଆପଣ ଦେଖନ୍ତୁ ଏଇଟା ରାଜନୀତିରୁ ଅନେକ ଉର୍ଦ୍ଧ୍ୱରେ ଏବଂ ସର୍ବସମ୍ମତି କ୍ରମେ ଏଠି ହବା ଦରକାର। ଏଇଟା ବିଜୁ ଜନତା ଦଳର ଆଭିମୁଖ୍ୟ। ଯେତେବେଳେ ସର୍ବସମ୍ମତି କ୍ରମେ ହେଇନାହିଁ ସେତେବେଳକୁ ଆମେ ଜେଡିୟୁ ସହିତ ଏଥିପାଇଁ ସମର୍ଥନ କରିଥିଲୁ। ଗୋଟିଏ ବିଷୟ ତ ନିଶ୍ଚୟ ଥିଲା ବିଚାରଧାରା, ଏବଂ ଦ୍ୱିତୀୟ ଯଦି ଆପଣ ଦେଖିଥିବେ ଯୋଉ ପ୍ରକାର ଭାବରେ କଂଗ୍ରେସର ଯିଏ ଆପଣଙ୍କର ପ୍ରତ୍ୟାଶୀ ଥିଲେ, ପ୍ରାର୍ଥୀ ଥିଲେ, ସେ ବିଗତ ଦିନରେ ତାଙ୍କର ଯୋଉ ପ୍ରକାର
ଆଗାମୀ ଦିନରେ ନୂଆ ସମ୍ପର୍କ ବା ନୂଆ ସମୀକରଣକୁ ଜନ୍ମ ଦବ କି ଆଜି ଦିନର ଘଟଣା, ଆଜି ବିଜୁ ଜନତା ଦଳର ସମର୍ଥନ?
ନାଇଁ, ଜମା ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟତା ସହିତ କହିପାରିବି ବିଜୁ ଜନତା ଦଳ ତରଫରୁ କି ଆମେ ଯୋଉ ସମଦୂରତାର ଲକ୍ଷ୍ୟ ନେଇ ଚାଲିଛୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ, ସେଇ ସମଦୂରତାର ଲକ୍ଷ୍ୟ ନେଇ ଆଗକୁ ମଧ୍ୟ ବିଜୁ ଜନତା ଦଳ ଚାଲିବ ଏବଂ ୟାର କୌଣସି ପ୍ରଭାବ ରାଜ୍ୟ ରାଜନୀତି ଉପରେ କିମ୍ବା ଦଳୀୟ ରାଜନୀତି ଉପରେ।
ଆପଣ ମୋର ଶୀର୍ଷକ ସହିତ ମାନେ ସହମତ ହେବେ କି ଯେ ଇଏ ଯାହା ବି ହଉ, ହରି ଜିତିଲେ ହରି ହାରିଲେ, କିନ୍ତୁ ସମ୍ପର୍କ ଫର ସମର୍ଥନ?
ନାଇଁ, ଦେଖନ୍ତୁ, ସମ୍ପର୍କ ବିଜୁ ଜନତା ଦଳ ତ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିନି, ବିଜୁ ଜନତା ଦଳ ଜେଡିୟୁ କୁ ସମର୍ଥନ କରିଛି। ସୋ ସେଥିପାଇଁ ଆମର ସମର୍ଥନ ରହିଥିଲା କେବଳ ଜନତା ଦଳ ୟୁନାଇଟେଡ ସହିତ ଏବଂ ଆମେ ବିଜୁ ଜନତା ଦଳ ସବୁବେଳେ ଇସ୍ୟୁ ସ୍ପେସିଫିକ ଆମେ
ତେଣୁ ଆପଣ ସ୍ୱୀକାର କରିବେ ଯେ ଆପଣଙ୍କର ଦଳର ସୁପ୍ରିମୋ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକାର ନିଷ୍ପତ୍ତି ଗୋଟେ ଟର୍ଣ୍ଣିଂ ପଏଣ୍ଟ?
ନାଇଁ, ଟର୍ଣ୍ଣିଂ ପଏଣ୍ଟ ମୁଁ କହିବିନି। ଯଦି ଆପଣ ରାଜନୈତିକ ପରିପ୍ରେକ୍ଷୀରେ କହିବେ ଟର୍ଣ୍ଣିଂ ପଏଣ୍ଟ ନୁହଁ, କାରଣ ଆମେ ତ ସମୁଦ୍ରତା ରକ୍ଷା କରି ଆସିଛୁ, ଆଗକୁ ମଧ୍ୟ ରକ୍ଷା କରିବୁ। କିନ୍ତୁ ନିଶ୍ଚୟ ଗୋଟିଏ କିଙ୍ଗ ମେକର ଭାବରେ କିମ୍ବା ଗୋଟିଏ ଗେମ୍ ଚେଞ୍ଜର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଭାରତ ବର୍ଷର ପ୍ରତ୍ୟେକଟି ରାଜନୈତିକ ଦଳ ପାଖରେ
ଉଭା ହେଇଛନ୍ତି ଏବଂ ଉଭା ହେବେ, ଏଇ କଥା ତ ଆପଣ ଅନ୍ତତଃ ପକ୍ଷେ ସ୍ୱୀକାର କରିବେ?
ନିଶ୍ଚୟ, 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 ଏଥିରେ କୌଣସି ଦ୍ୱିମତ ନାହିଁ ଦୁର୍ଗା ଭାଇ। ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଏକମତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ଏକ ନିର୍ଣ୍ଣାୟକ ଭୂମିକା ନେବ ରାଷ୍ଟ୍ରୀୟ ରାଜନୀତିରେ।
ତାର ଆଭାସ ଆଜି ମିଳିଲା। ଧନ୍ୟବାଦ ଡକ୍ଟର ପାତ୍ର ଆପଣଙ୍କର ସ୍ପଷ୍ଟ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ମୁଖପାତ୍ରଙ୍କ ସହିତ। ଅନେକ କିଛି ସେ ବୟାନ ଏଠି ରଖିଲେ ବା କିଛି କହିବାକୁ ମଧ୍ୟ ଚାହିଁଲେ, କିନ୍ତୁ ବଡ଼ କଥା ଯେଉଁ ପ୍ରଶ୍ନର ଉତ୍ତର ଆମେ ତାଙ୍କଠୁ ଖୋଜିବାକୁ ଚେଷ୍ଟା କରୁଥିଲୁ ସେ ପ୍ରଶ୍ନର ଉତ୍ତର ଯେ ଆଜି ଦିନରେ ଯେଉଁ ଘଟଣାଟି ଘଟିଲା, ରାଜ୍ୟସଭାର ଉପାଧ୍ୟକ୍ଷଙ୍କୁ ନେଇକି ଯେଉଁ ନିର୍ବାଚନଟି ହେଇଥିଲା ଏବଂ ବିଜୁ ଜନତା ଦଳର ସୁପ୍ରିମୋ ଯେଉଁ ନିଷ୍ପତ୍ତିଟି ନେଲେ, ଆଗାମୀ ଦିନରେ ଅନେକ ଆଶା, ଆଶଙ୍କା ଏବଂ ସମ୍ଭାବନାକୁ ଜନ୍ମ ଦେବ ଏବଂ ବିଜୁ ଜନତା ଦଳର ଭୂମିକା, ବିଜୁ ଜନତା ଦଳକୁ ନେଇକି ନୂଆ ସମୀକରଣ, ବିଜୁ ଜନତା ଦଳକୁ ନେଇକି ଏକ ନୂଆ ସମ୍ଭାବନା ଏବଂ ଜାତୀୟ ସ୍ତରରେ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ ଏବଂ ତାର ସୁପ୍ରିମୋଙ୍କର ଭୂମିକା ଏକ ନିର୍ଣ୍ଣାୟକ ମୋଡ଼ ନେବ। ଇଏ ଥିଲା ଆଜି ତାର ଟ୍ରେଲର। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ବରିଷ୍ଠ ଭାଜପା ନେତା ସୁଭାଷ ଚୌହାନ। ସୁଭାଷ ଚୌହାନ, ସିଧା ପ୍ରଶ୍ନ ମୋର, ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳର ଆବଶ୍ୟକତା ଥିଲା କି ଏବଂ ଆଗାମୀ ସମୟରେ ରହିବ କି?
ଆଗାମୀ ସମୟର କଥା ତ କୌଣସି ରହିବାର ଆବଶ୍ୟକତା ନାହିଁ ମୁଁ ଅନୁଭବ କରୁନି। କିନ୍ତୁ ବର୍ତ୍ତମାନ ରାଷ୍ଟ୍ରୀୟ ଦୃଶ୍ୟରେ ଆପଣ ଯଦି ଦେଶର ସ୍ୱାର୍ଥ ପାଇଁ ଲଢେଇ କରିବା ପାଇଁ, ଗଣତାନ୍ତ୍ରିକ ପଦ୍ଧତିର ସଂରକ୍ଷଣ ପାଇଁ ଯଦି ଦେଖିବେ ଆପଣ, ଆଜିର ସମୟରେ ଭାରତୀୟ ଜନତା ପାର୍ଟିକୁ ଆବଶ୍ୟକ ଥିଲା, ଯୋଉଟା କି ବିଜୁ ଜନତା ଦଳ ତାକୁ ପୂରଣ କରିଛି। ଏବଂ ମୁଁ ତାଙ୍କୁ ଏଥିପାଇଁ ଧନ୍ୟବାଦ ଦେବି ଯେ ସେମାନେ ଗଣତନ୍ତ୍ରର ମର୍ଯ୍ୟାଦାକୁ ବୁଝୁଛନ୍ତି ଏବଂ ସେଇ ଅନୁସାରେ ଭାରତୀୟ ଜନତା ପାର୍ଟିକୁ ସେମାନେ କେନ୍ଦ୍ରରେ ଥିବା କାରଣରୁ ସହଯୋଗ କଲେ।
ଓଡ଼ିଶାର ଜନସାଧାରଣ କ'ଣ ବୁଝିବେ ସୁଭାଷ ଚୌହାନ ଯେ ପୋଡ଼ା ଟ୍ରାନ୍ସଫର୍ମର, ଅଦରକାରୀ ବ୍ୟକ୍ତି ଏବଂ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ ହିସାବରେ ଯାହାଙ୍କୁ ଆପଣ ଚିତ୍ରଣ କରୁଥିଲେ, ଯେଉଁ ସରକାରକୁ ଆଙ୍ଗୁଳି ମାରୁଥିଲେ, ତାଙ୍କର ବି ଦରକାର ପଡ଼ିପାରେ ଏବଂ ସିଏ ହିଁ ଆପଣଙ୍କର ଅସମୟରେ ବନ୍ଧୁ ହିସାବରେ ଠିଆ ହେଇପାରନ୍ତି। ଓଡ଼ିଶା ଲୋକ ଏହା ବୁଝିବେ ତ?
ରାଜନୀତିରେ ଶତ୍ରୁତା ଏବଂ ବନ୍ଧୁତା ଦୁଇଟାର ପର୍ଯ୍ୟାୟବାଦୀ ଶବ୍ଦ ଆପଣ ଅତୀତରେ ଦେଖି ସାରିଥିବେ ଏବଂ ପାର୍ଲାମେଣ୍ଟରେ ବି ଯୋଉଭଳି ଢଙ୍ଗରେ ଏନଆରସି ଇସ୍ୟୁକୁ ନେଇକରି ପ୍ରସନ୍ନ ବାବୁ ତାଙ୍କର ଯୋଉ ସାଂସଦ ଅଛନ୍ତି, ସେ ଯୋଉଭଳି ଢଙ୍ଗରେ ଦେଶଭକ୍ତି ଦେଖେଇଲେ, ସେଥିରୁ ଅନୁମାନ ଆପଣ କରୁଥିବେ ଯେ ଓଡ଼ିଶାର ଲୋକଙ୍କର ବୁଝିବାର ଆବଶ୍ୟକତା ଅଛି ଏବଂ ଦେଶର ବି ଦେଶର ସୁରକ୍ଷା, ଦେଶର ସ୍ୱାଭିମାନ ଦୃଷ୍ଟିରୁ ଯୋଉ କଥାର ଆବଶ୍ୟକତା ଅଛି, ତାକୁ ବିଜୁ ଜନତା ଦଳ ହଉ କିମ୍ବା ତାଙ୍କର ସାଂସଦ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଠିକ ସମୟରେ ସେମାନେ ଠିକ ନିର୍ଣ୍ଣୟ ନେଉଛନ୍ତି।
ସୁଭାଷ ଚୌହାନ, ଆଉ ଗୋଟିଏ କଥା ଏଠି କହି ରଖେ ଯେ ଭାରତୀୟ ଜନତା ପାର୍ଟି ବିଜେପୁର ଉପନିର୍ବାଚନ ପୂର୍ବରୁ ଯେଉଁ ଆଭିମୁଖ୍ୟ ପୋଷଣ କରୁଥିଲା, ଜାତୀୟ ସ୍ତରର ନେତା କୁହନ୍ତୁ, ଆପଣଙ୍କର ଶୀର୍ଷ ନେତୃତ୍ୱ ହେଉ ବା ରାଜ୍ୟ ସ୍ତରର ନେତାମାନେ, ବିଜେପୁର ଉପନିର୍ବାଚନର ଫଳାଫଳ ପରେ ଏଥିରେ ବ୍ୟତିକ୍ରମ ଘଟିଲା କି? କାହିଁକି ନା ଭାରତୀୟ ଜନତା ପାର୍ଟି ଯାହା ଚାହୁଁଥିଲା, ଯେଭଳି ଭାବରେ ମିଶନ ପ୍ରସ୍ତୁତ କରିଥିଲା, ଯାହାଙ୍କ କାନ୍ଧରେ ଠିଆ ହେଇ ଏଠି ରଣନୀତି ପ୍ରସ୍ତୁତ କରୁଥିଲା, ଏଇ ଅନୁଭବ ଆଜି ଦଳର ହେଲା କି ଯେ ସେଇ ବ୍ୟକ୍ତି ଯିଏ ସକାଳେ ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳକୁ ଭର୍ତ୍ସନା କରିବାରେ ଆମୋଦିତ ହେଉଥିଲେ ବା ଲୋକଙ୍କୁ ହୌସଲା ବଢ଼ାଇବା ପାଇଁ ଚେଷ୍ଟା କରୁଥିଲେ, ସିଏ ଆଉ ସେଭଳି ଯୋଗ୍ୟ ବ୍ୟକ୍ତି ବିଜେପି ପାଇଁ ନୁହନ୍ତି। ଓଡ଼ିଶାରେ ବିଜେପି ନିଜ ନେତୃତ୍ୱକୁ ବା ଯାହାଙ୍କ ଉପରେ ବର୍ତ୍ତମାନ ଦାୟିତ୍ୱ ସମର୍ପିଛି, ତାଙ୍କ ଦ୍ୱାରା ଆଉ କ୍ଷମତାକୁ ଆସିବା ସମ୍ଭବପର ନୁହେଁ। ତେଣୁ ନବୀନ ହେଉଛନ୍ତି ଏକମାତ୍ର ଭରସା ଭାରତୀୟ ଜନତା ପାର୍ଟି ପାଇଁ। ନବୀନଙ୍କର କାନ୍ଧ ହେଉଛି ସଶକ୍ତ, ଯାହାଙ୍କୁ ନେଇକି ଆଗାମୀ ସମୟର ନିର୍ବାଚନ ରଣନୀତି ବିଜେପି ତିଆରି କରିପାରେ। ଏ ପ୍ରକାର ଗୋଟିଏ ସମ୍ଭାବନା ତିଆରି ହେଲା କି?
ଦୁର୍ଗା ବାବୁ, ଆପଣଙ୍କର କଥାରୁ ଜଣା ପଡୁଛି ଯେ ଆପଣ ବୋଧେ କହୁଛନ୍ତି ଯେ ଓଡ଼ିଶାରେ ମେଣ୍ଟ ରାଜନୀତି ଭାରତୀୟ ଜନତା ପାର୍ଟି କରିବ କି? କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ସ୍ପଷ୍ଟ ଅଛି ଏବଂ ଆଜି ସବୁଠୁ ଯଦି ଦେଶରେ ବଡ ଦଳ ଅଛି ଏବଂ 22ଟା ରାଜ୍ୟରେ ଶାସନ କରୁଛି, କେନ୍ଦ୍ରରେ ଗୋଟେ ବହୁମତର ସରକାର ଅଛି, ଏସବୁକୁ କଥା ଦେଖିଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ ବି ଏକାକୀ ସଂଖ୍ୟାଗରିଷ୍ଠତା ନେଇକରି ସରକାର କରିବ ଆଗାମୀ ଦିନରେ ଏବଂ ନିର୍ବାଚନ ବି ଏକୁଟିଆ ଲଢିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ସୁଭାଷ ଚୌହାନ, ଆଉ ଗୋଟିଏ ପ୍ରଶ୍ନ ଏକଦମ ସଂକ୍ଷେପରେ। ଗତ ନିର୍ବାଚନରେ ବିହାରରୁ ଆପଣ ଯେତିକି ଆସନ ଜିତିଥିଲେ, ଗୁଜୁରାଟରୁ ଯେତିକି ଆସନ ଜିତିଥିଲେ, ରାଜସ୍ଥାନରୁ ସମସ୍ତ ଆସନ ଆପଣ ଜିତିଥିଲେ, ଉତ୍ତରପ୍ରଦେଶରୁ 73ଟି ଆସନ ଜିତିଥିଲେ। ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ଏତିକି ସଂଖ୍ୟକ ଆସନ ଜିତିବାର ସମ୍ଭାବନା ନାହିଁ। ତେଣୁ ପୂର୍ବତନ ବିଶ୍ୱସ୍ତ ସହଯୋଗୀ ବିଜୁ ଜନତା ଦଳର ସହଯୋଗ ବା ବିଜୁ ଜନତା ଦଳର ସମର୍ଥନ ଆପଣଙ୍କର ଆବଶ୍ୟକ ରହିଛି।
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଆମେ ସଂଖ୍ୟାଗରିଷ୍ଠତା ଥିବା ସତ୍ତ୍ୱେ ଆମେ ଏନଡିଏ କୁ ଛାଡ଼ିନୁ, ଆମର ସହଯୋଗୀ ଦଳମାନଙ୍କୁ ଛାଡ଼ିନୁ। ଆଜି ବି ତାଙ୍କ ସହିତ ଆମର ଘନିଷ୍ଠ ସମ୍ପର୍କ ରହିଛି। ଯୋଉ କଥାର ଆବଶ୍ୟକତା ଅଛି ତାକୁ ଆମେ ଆମର ମେଣ୍ଟ ଧର୍ମର କଥା କୁହନ୍ତୁ, ତାକୁ ଆମେ ଆଜି ବି ନିଭେଇଛୁ। ତେଣୁକରି ଆପଣ ଯୋଉ କଥା କହୁଛନ୍ତି, ଯୋଉଟା ସର୍ଟେଜ ପଡିବ, ଆମର ନେତୃମଣ୍ଡଳୀ କେନ୍ଦ୍ର ସ୍ତରର କହିସାରିଲାଣି, ଯାହା ବି କିଛି ଅଳ୍ପ ବହୁତ ସର୍ଟେଜ ସେ ଅଞ୍ଚଳରେ ହବ, ତାର ଭରଣା ପୂର୍ବ ଭାରତରେ ନିଶ୍ଚିତ ଭାବରେ ଓଡ଼ିଶା, ବଙ୍ଗାଳ, ତାମିଲନାଡୁ, ଆନ୍ଧ୍ରରୁ ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ ସୁଭାଷ ଚୌହାନ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସୁଭାଷ ଚୌହାନ। ଆମେ ତାଙ୍କର ମଧ୍ୟ ମତାମତ ନେଉଥିଲୁ। ବଡ଼ କଥା ଏଠି ଯେ ବିଜୁ ଜନତା ଦଳର ବୟାନ, ଭାରତୀୟ ଜନତା ପାର୍ଟିର ବୟାନ ଯାହା ବି ହଉ, ଏବଂ ଏ ନିର୍ବାଚନକୁ ନେଇକି ଯେତେବେଳେ ଗୋଟିଏ ଅଙ୍କକଷା ଚାଲିଥିଲା ଏବଂ ଫଳାଫଳ ଏଭଳି ହେଇଛି, ତାକୁ ଆଲୋଚନା କରିବା ଯେତିକି ଗୁରୁତ୍ୱ ରହିଛି, ତାଠୁ ଅଧିକ ଭାବେ ଯଦି ଦେଖାଯାଏ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ କାହାକୁ କାହାର ଆବଶ୍ୟକତା ଥିଲା, କାହାକୁ କାହାର ଆବଶ୍ୟକତା ଅଛି, କାହାକୁ କାହାର ଆବଶ୍ୟକତା ରହିବ, ଅନ୍ତତଃ ପକ୍ଷେ ଆପଣମାନେ ଅନୁମାନ ଲଗେଇବେ। ଯେଉଁଥିପାଇଁ ଆମେ ଶୀର୍ଷକଟି ମୁଁ ବାରମ୍ବାର କହୁଛି ଯେ ସମ୍ପର୍କ ଫର ସମର୍ଥନ। ଏ ଶୀର୍ଷକ ଆମର ନୁହେଁ, ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଅଭିଯାନ ଏ ନାଁରେ ଚାଲିଛି। ଏବଂ ରାଜ୍ୟସଭା ଯେତେବେଳେ ଆଜି ଉପାଧ୍ୟକ୍ଷଙ୍କର ନିର୍ବାଚନ ହେଲା, ତାହା ପ୍ରମାଣିତ କରୁଛି ଯେ ଅଭିଯାନ କେଉଁଥିପାଇଁ ଉଦ୍ଦିଷ୍ଟ। ଏବଂ ବଡ଼ କଥା ହେଉଛି ଯେ ଏଇ ଅଭିଯାନରେ ଯେଉଁ ଦୁଇ ତିନୋଟି ଫଳାଫଳ ସାମ୍ନାକୁ ଆସିଲା, ଯାହାକୁ ଆମେ ଆମର ଶେଷ ଭାଗରେ ଅନ୍ତତଃ ପକ୍ଷେ ତର୍ଜମା କରିବା, ତା ପୂର୍ବରୁ କଂଗ୍ରେସ ଯିଏକି ପ୍ରମୁଖ ବିରୋଧୀ ଦଳ ହିସାବରେ କେନ୍ଦ୍ରରେ ହେଉ ବା ଓଡ଼ିଶାରେ ନିଜର ଭୂମିକା ନିର୍ବାହ କରୁଛି ଏବଂ ଆଗାମୀ ସମୟରେ ଯେତେବେଳେ ଗୋଟେ ମହାମେଣ୍ଟର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି, ଇଏ ମଧ୍ୟ ସୂଚନା ମିଳୁଛି ଯେ କଂଗ୍ରେସ ସହିତ ଏକାଧିକ ରାଜନୈତିକ ଦଳ ଏକାଠି ହୋଇଛନ୍ତି, ତାର ବି ଗୋଟେ ଝଲକ ଦେଖିବାକୁ ମିଳିଲା। କିଛି ରାଜନୈତିକ ଦଳ ଏବଂ ଆଞ୍ଚଳିକ ଦଳ ଯେଉଁମାନେ ପ୍ରଭାବଶାଳୀ ଅଛନ୍ତି, ଲାଇକ୍ ବିଜୁ ଜନତା ଦଳ କୁହନ୍ତୁ, ଟିଡିପି କୁହନ୍ତୁ ଯିଏକି ନିକଟରେ ଏନ୍ଡିଏ ଛାଡ଼ିକି ଆସିଛି, ଏବଂ ୱାଇଏସ୍ଆର୍ କଂଗ୍ରେସ କଥା କୁହନ୍ତୁ, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି କଥା କୁହନ୍ତୁ, ପିଡିପି କଥା କୁହନ୍ତୁ, ଏଇ ଯେଉଁ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଗୋଟେ ନୂଆ ଧ୍ରୁବୀକରଣରେ ସାମିଲ ହେବାକୁ ଯାଉଛନ୍ତି, ଏ ପ୍ରକାର ସ୍ପଷ୍ଟ ସଂକେତ ମିଳିଛି। ଆମ ସହିତ ଅଭିଷେକ ମହାନନ୍ଦ ସାମିଲ ହୋଇଛନ୍ତି, ପିସିସି ସୋସିଆଲ ମିଡ଼ିଆ ହେଡ୍ ଯିଏ ରହିଛନ୍ତି। ଅଭିଷେକ, ଅତ୍ୟନ୍ତ ସିଧା ଭାବରେ ଜାଣିବାକୁ ଚାହିଁବି ଯେ ଆଜିର ଫଳାଫଳ କିଛି ନୂଆ ସମୀକରଣ ତିଆରି କରିବାକୁ ଯାଉଛି କି?
ଦେଖନ୍ତୁ, ଇଏ ଆପଣ ଯଦି ଆଜି ଦେଖିଥିବେ, ଇଏ ଗୋଟେ ନୂଆ ସମୀକରଣ କିଛି ନୁହଁ। ଏମାନେ ସବୁବେଳେ ଏକାଠି ଥିଲେ। ଏମାନେ ସବୁବେଳେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ ସୃଷ୍ଟି କରୁଥିଲେ ଓଡ଼ିଶାବାସୀଙ୍କ ମନରେ ଯେ ସେମାନେ ସମଦୂରତାର ଯୋଉ କଥା ଏବଂ ଯୋଉ ପାଠ ପଢଉଥିଲେ ସମସ୍ତଙ୍କୁ, ସେ ଆଜି ପୁରା ଏକ୍ସପୋଜ ହେଇକି ଅଛନ୍ତି। ବିଜେଡି ସରକାର ପୁରା ଆଜି ଏକ୍ସପୋଜ ହେଇଯାଇଛି। ତାଙ୍କର ଯୋଉ ରଣନୀତି ସେ କରିଛନ୍ତି ଯେ ସବୁବେଳେ ମାନେ ଓଡିଶାରେ କୁସ୍ତି କରିବା, କିନ୍ତୁ ଦିଲ୍ଲୀ କଥା ଯେତେବେଳେ ଉଠୁଛି ସେଠି ଦୋସ୍ତି କରିବା।
ତେଣୁ ଆଗାମୀ ସମୟରେ ଏଇ ପ୍ରକାର ଗୋଟେ ଭୂମିକାରେ ଉଭୟ ଦଳ ଅବତୀର୍ଣ୍ଣ ହେବେ, ଏ ପ୍ରକାର ଆଶଙ୍କା ପୋଷଣ କରୁଛି କି କଂଗ୍ରେସ ଯେ ଉଭୟ ଦଳ ପୁଣି ଏକାଠି ହେଇପାରନ୍ତି, ଉଭୟ ଦଳଙ୍କ ଭିତରେ ବନ୍ଧୁତା ପୁଣି ନିବିଡ଼ ହେଇପାରେ?
ଦେଖନ୍ତୁ, ଉଭୟ ଦଳ କେବେ ବି ଅଲଗା ହେଇନଥିଲେ। ଇଏ ଗୋଟେ ବିଭ୍ରାନ୍ତ ସୃଷ୍ଟି କରିଥିଲେ ଲୋକଙ୍କ ଭିତରେ। ଏବଂ ଯୋଉ ଆପଣ ଆଜି ଦେଖୁଥିବେ ତାଙ୍କ ପରିସ୍ଥିତି, ଇଏ ନିଜର ଯୋଉ ମାନେ ଓଡିଶାରେ ତାଙ୍କ ଯାହା ସ୍ଥିତି ଅଛି ତାଙ୍କର ସୁଦୃଢ କରୁଛି ବିଜେଡି, ଏବଂ ସେଣ୍ଟରରେ ଯେତେବେଳେ ଦରକାର ପଡୁଛି ତାଙ୍କ ଏମପିର ଷ୍ଟ୍ରେନ୍ଥ ଦେଖିବାକୁ ପଡୁଛି ଯେତେବେଳେ, ସେତେବେଳେ ସେ ସୁଦୃଢ କରୁଛି ବିଜେପି କୁ। ଆପଣ ଯଦି ଦେଖିବେ, ଇଏ ଗୋଟେ ସମଝୋତା ନୁହଁ, ଇଏ ଗୋଟେ ତାଙ୍କର ରଣନୀତି ବୋଲି
ତେଣୁ ଆମର ଶୀର୍ଷକ ସହିତ ଆପଣ ମାନେ ସହମତ ହେବେ ଯେ ସମ୍ପର୍କ ଫର ସମର୍ଥନ?
ନିଶ୍ଚିତ ଭାବେ ଏମାନେ ସମ୍ପର୍କ ପାଇଁ ସମର୍ଥନ ନିଶ୍ଚିତ ଦେବେ।
ନା ସମର୍ଥନ ପାଇଁ ସମ୍ପର୍କ ବୋଲି ଆପଣ କହିବେ?
ହ୍ୟାଲୋ।
ହଁ, ସମ୍ପର୍କ ଫର ସମର୍ଥନ ନା ସମର୍ଥନ ଫର ସମ୍ପର୍କ?
ତାଙ୍କର ଦୁଇଟି ଜିନିଷ ମୁଁ କହିବା ପାଇଁ ଚାହେଁ। ଆଜି ଯଦି ଆପଣ ପରିସ୍ଥିତି ଦେଖିବେ, ଇଏ ହେଲା ସିବିଆଇ ଡର ବୋଧ ହୁଏ। ଯୋଉଭଳି ଭାବେ କିଛି ଦିନ ତଳେ ଯୋଉଭଳି ଭାବେ ବିଜେଡି କହୁଥିଲା ଯେ ଆମେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ କରିବୁ, ଆଉ ଆଜି ଯେତେବେଳେ ସିଧାସଳଖ ସିଏ ଲୋକଙ୍କ ମାନେ ଆସ୍ଥା ଭାଜନ ଯୋଉ ପାଇଛନ୍ତି, ଲୋକଙ୍କୁ ଯୋଉ ମାନେ ଭୁଆ ବୁଲଉଥିଲେ ଯେ ଆମେ ଇକ୍ୱି ଡିଷ୍ଟାନ୍ସ ରଖିଛୁ, ସିଏ ଆଜି
ସେଟା ପଦାରେ ପଡିଲା,
ପର୍ଦ୍ଦାଫାଶ ହେଇଗଲା। ଏବଂ ଇଏ ଜିନିଷରେ ଦୁଇଟି ଜିନିଷ ମୁଁ ମାନେ ଯାହା ଦେଖିବାକୁ ପାଉଛି, ଆପଣ ଯଦି ଦେଖିବେ ଏଠି ବିଜେଡି ସିବିଆଇ ରୁ ମୁକ୍ତି ପାଇଲା, ଇଏ ହେଲା ତାଙ୍କର ଗେମ୍। କିନ୍ତୁ ଓଡିଶା ଜନସାଧାରଣଙ୍କର ବିଶ୍ୱାସକୁ ହରାଇଲା, ଇଏ ହେଲା ତାଙ୍କର ସବୁଠୁ ବଡ ଲସ୍ ଏଣ୍ଟାୟାର।
ଧନ୍ୟବାଦ ଅଭିଷେକ ମହାନନ୍ଦ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆମେ ନେଇଛୁ ସମ୍ପର୍କ ଫର ସମର୍ଥନ, ଇଏ ଶୁଣୁଥିଲେ ତିନୋଟି ପ୍ରମୁଖ ରାଜନୈତିକ ଦଳର ବ୍ୟକ୍ତିବିଶେଷଙ୍କର ପ୍ରତିକ୍ରିୟା ବା ତାଙ୍କର ମତାମତ ଏବଂ କାହିଁକି ଏ ପ୍ରକାର ସମର୍ଥନ ଏବଂ ସମ୍ପର୍କ ଫର ସମର୍ଥନ ଯେଉଁ ଅଭିଯାନ ଭାରତୀୟ ଜନତା ପାର୍ଟିର, ତାର କ'ଣ ଉତ୍ତର ମିଳିଲା, ଶେଷ ଭାଗରେ ଆମେ ଆନାଲିସିସ୍ କରିବା, କିନ୍ତୁ ବ୍ରେକ୍ ପରେ। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ସ୍ୱାଗତ କରୁଛି ଆପଣଙ୍କୁ, କାରଣ ଏଭଳି ଏକ ପ୍ରସଙ୍ଗ ରଖିଥିଲୁ ଯାହାର ଶୀର୍ଷକ ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇବି, ସମ୍ପର୍କ ଫର ସମର୍ଥନ। ଏ ଅଭିଯାନ ଭାରତୀୟ ଜନତା ପାର୍ଟିର, କିନ୍ତୁ ଧୀରେ ଧୀରେ ଅଭିଯାନର ଉଦ୍ଦେଶ୍ୟ ସାମ୍ନାକୁ ଆସିଲା ବା ପ୍ରତିଫଳିତ ହେଲା ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନ। କାହିଁକି? ଦୁଇ ତିନୋଟି ପ୍ରମୁଖ କାରଣ ଆମେ ଉଲ୍ଲେଖ କରିବୁ ଏବଂ ହୁଏତ ଆପଣମାନେ ଜାଣିବେ ଯେ ପ୍ରକୃତ ପକ୍ଷେ ଅଭିଯାନ ଭାରତୀୟ ଜନତା ପାର୍ଟିରୁ କାହିଁକି ଆରମ୍ଭ କରାଯାଇଥିଲା। ସମ୍ପର୍କ ଫର ସମର୍ଥନ ଏ ଯେଉଁ ଅଭିଯାନଟି ଆରମ୍ଭ କରିଥିଲା ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହାକୁ ଆରମ୍ଭ କରିଥିଲେ, ବିଭିନ୍ନ ରାଜ୍ୟରେ ଶାସନ କ୍ଷମତାରେ ଥିବା ତାଙ୍କର ସହଯୋଗୀ ବା ପୂର୍ବତନ ସହଯୋଗୀର ଯେଉଁମାନେ ମାନ୍ୟତା ପାଇଛନ୍ତି ସେମାନଙ୍କୁ ଭେଟିବା ବା ମନେଇବାର ପ୍ରୟାସ ଆରମ୍ଭ କରିଥିଲେ। ଶିବସେନାର ମୁଖ୍ୟଙ୍କୁ ଭେଟିଥିଲେ, ନୀତିଶ କୁମାରଙ୍କୁ ଭେଟିଥିଲେ, ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିଥିଲେ, ଶୀର୍ଷକ ରଖିଥିଲେ ସମ୍ପର୍କ ଫର ସମର୍ଥନ। ଅର୍ଥାତ୍ 19 ସାଧାରଣ ନିର୍ବାଚନରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସମର୍ଥନ ଗୋଟେଇବ, ସେଇଥିପାଇଁ ଏ ସମ୍ପର୍କ ସ୍ଥାପନ ହେଇଥିଲା। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଏହା ପ୍ରମାଣିତ କରୁଛି। ଆଗାମୀ ସମୟରେ ଜାତୀୟ ସ୍ତରରେ ଯେଉଁ ନୂଆ ସମୀକରଣ ହେବାକୁ ଯାଉଛି, ଗୋଟିଏ ପଟେ କଂଗ୍ରେସ ନେତୃତ୍ୱାଧୀନ ଗୋଟେ ବଡ଼ ମେଣ୍ଟ ଗଠନ ହେବାକୁ ଯାଉଛି, ତାର ଆଭାସ ମିଳିଛି ଏବଂ ଅନେକ ଗୁଡ଼ିଏ ରାଜନୈତିକ ଦଳ ସେଥିରେ ସାମିଲ ହୋଇଛନ୍ତି। ମମତା ବାନାର୍ଜୀ ମଧ୍ୟ ତାକୁ ସମର୍ଥନ କରୁଛନ୍ତି, ଫାରୁକ ଅବଦୁଲ୍ଲା ମଧ୍ୟ ତାକୁ ସମର୍ଥନ କରୁଛନ୍ତି। ଏଭଳି କ୍ଷେତ୍ରରେ ଆଉ ଗୋଟିଏ ସେଇଭଳି ସମାନ୍ତରାଳ ବଡ଼ ମେଣ୍ଟ ଭାରତୀୟ ଜନତା ପାର୍ଟି ସହିତ ରହିବ, ଏଇ ଯେଉଁ ପ୍ରୟାସ ଭାରତୀୟ ଜନତା ପାର୍ଟି ଆରମ୍ଭ କରୁଛି, କାହିଁକି? କାରଣ ଉତ୍ତରପ୍ରଦେଶରେ ସେମାନେ ଜିତିଥିଲେ ବିଗତ ନିର୍ବାଚନରେ 73ଟି ଲୋକସଭା ଆସନ, 71ଟି ତାଙ୍କର ଏବଂ ଅପନା ଦଳ 2 ତାଙ୍କର ଯିଏ ସହଯୋଗୀ ଥିଲା 73ଟି। ରାଜସ୍ଥାନରେ ସମସ୍ତ 25ଟି ଲୋକସଭା ଆସନ ସେମାନେ ଜିତିଥିଲେ। ଗୁଜରାଟରେ 26ଟି ଆସନ ସବୁଯାକ ସିଟ୍ ଭାରତୀୟ ଜନତା ପାର୍ଟି ଜିତିଥିଲା। ବିହାରରେ 22ଟି ଆସନ ଏବଂ ତାଙ୍କର ସହଯୋଗୀ 6ଟି, ଏପରିକି 28ଟି ଆସନ ସେମାନେ ଜିତିଥିଲେ। ଆଜି ଦିନରେ ପ୍ରଶ୍ନ ଉଠୁଛି, ଜାତୀୟ ସ୍ତରରେ ଯେଉଁ ରାଜନୈତିକ ପରିବର୍ତ୍ତନ ହେଉଛି, ଭାରତୀୟ ଜନତା ପାର୍ଟି ରାଜସ୍ଥାନରେ, ଗୁଜରାଟରେ, ଉତ୍ତରପ୍ରଦେଶରେ ମଧ୍ୟପ୍ରଦେଶରେ ଏ ସମସ୍ତ ଆସନ ବଜାୟ ରଖିବ କି? ଯଦି ଏ ପ୍ରଶ୍ନ ପଚରାଯାଏ, ଆଜିର ସ୍ଥିତିରେ ଯେ କେହି ବି କହିବ ଏତିକି ସଂଖ୍ୟକ ଆସନ ଭାରତୀୟ ଜନତା ପାର୍ଟିର ଝୋଲିକୁ ଯିବା ସମ୍ଭବପର ନୁହେଁ। ତେଣୁ ତାକୁ କେଉଁଠୁ ଅଣାଯିବ? ଏହାର ଆଭାସ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଦେଇସାରିଛି। ପୂର୍ବ ଭାରତ ହେଉଛି ଏକମାତ୍ର ଜାଗା ଏବଂ ଓଡ଼ିଶା, ପଶ୍ଚିମବଙ୍ଗ ଭଳି ରାଜ୍ୟ, ଦକ୍ଷିଣରେ ତାମିଲନାଡ଼ୁ, ଆନ୍ଧ୍ର ଏଭଳି କିଛି ରାଜ୍ୟରୁ ହୁଏତ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିପାରେ ଅଧିକ ସଂଖ୍ୟକ ଆସନ ନେବା ପାଇଁ। ତେଣୁ ସମ୍ପର୍କ ଫର ସମର୍ଥନ ଉଦ୍ଦେଶ୍ୟ ଏହା ହେଇପାରେ। ଇଏ ଏକ ନମ୍ବର। ଦୁଇ ନମ୍ବର, କାହିଁକି ଓଡ଼ିଶାରେ ବିଜୁ ଜନତା ଦଳର ସମର୍ଥନ ଆବଶ୍ୟକତା ପଡ଼ିଲା? ଏକଥା ଅତ୍ୟନ୍ତ ସ୍ପଷ୍ଟ। ବିଜେପୁର ଉପନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳଟି ପାଇଥିଲେ କେତେକ ଜିଲ୍ଲାରେ, ତାକୁ ନେଇକି ଅଧିକ ଉତ୍ସାହିତ ହେଇଥିଲେ ଏବଂ ଯାହାଙ୍କ ଉପରେ ସମସ୍ତ ନେତୃତ୍ୱ ସମର୍ପି ଦେଇଥିଲେ, ଯେଉଁ ବ୍ୟକ୍ତିବିଶେଷ ସକାଳେ ସନ୍ଧ୍ୟାରେ କେନ୍ଦ୍ରର ଜଣେ ପ୍ରମୁଖ ମନ୍ତ୍ରୀ ହେବା ସତ୍ତ୍ୱେ ମଧ୍ୟ ଓଡ଼ିଶାକୁ ଆସିକି ସାମ୍ବାଦିକ ସମ୍ମିଳନୀ କରିକି ଅଥର୍ବ, ଅପାରଗ, ପଙ୍ଗୁ ସରକାର ବୋଲି ସମାଲୋଚନା କରୁଥିଲେ ଏବଂ ନିଜ କାନ୍ଧରେ ଭାରତୀୟ ଜନତା ପାର୍ଟିକୁ ଏକାକୀ ନେବାର ପ୍ରୟାସ କରୁଥିଲେ, ବୋଧହୁଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସମେତ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ସମସ୍ତ ରାଜନେତା ଏକଥା ଅନୁଭବ କରିଛନ୍ତି, ଓଡ଼ିଶା ଭଳି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ପୋଟେନ୍ସିଆଲିଟି ନାହିଁ ଏବଂ ଯେଉଁ ନେତୃତ୍ୱଙ୍କ ହାତରେ ସେମାନେ ଏ ଦାୟିତ୍ୱକୁ ସମର୍ପି ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବା ପାଇଁ, ବା ଯିଏ ନିଜକୁ ଭାବିଥିଲେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଓଡ଼ିଶାରେ ଏକାକୀ ଆସିବ ଏବଂ ସେ ମୁଖ୍ୟମନ୍ତ୍ରୀ ହେବେ, ଅନ୍ତତଃ ପକ୍ଷେ ସେ ଭରସା ଆଜି ତୁଟି ଯାଇଛି। ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାଜନାଥ ସିଂଙ୍କ ଭଳି ତୁଙ୍ଗ ନେତୃତ୍ୱ ଫୋନ୍ କରିବା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହାଙ୍କର ପୋଡ଼ା ଟ୍ରାନ୍ସଫର୍ମରକୁ କାରବାର ନଥିଲା, ଅପାରଗ ସରକାରକୁ ବଙ୍ଗୋପସାଗରକୁ ଫିଙ୍ଗିବାର ଆକ୍ଷେପ କରୁଥିଲେ ବା ଦୃଢ଼ୋକ୍ତି ପ୍ରକାଶ କରୁଥିଲେ, ସିଏ ମଧ୍ୟ ଟେଲିଫୋନ୍ କରିନଥାନ୍ତେ। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଟେଲିଫୋନ୍ କରିକି ଅନୁରୋଧ କରିନଥାନ୍ତେ ସାହାଯ୍ୟ ବା ସମର୍ଥନ ପାଇଁ। ତେଣୁ ଏଥିରୁ ଅନ୍ତତଃ ପକ୍ଷେ ବୁଝାଯାଇପାରେ କାହିଁକି ସମ୍ପର୍କ ଫର ସମର୍ଥନ। ଏବଂ ତୃତୀୟ କଥା, ଗୋଟିଏ ପଟେ ଯେତେବେଳେ ନୂଆ ସମୀକରଣ ଉଭା ହେଉଛି ଜାତୀୟ ସ୍ତରର ରାଜନୀତିରେ, ଓଡ଼ିଶାରେ ମଧ୍ୟ ଅନେକ କିଛି ସମୀକରଣ ତିଆରି ହେଉଛି। ଏଥିରୁ କେବଳ ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନ ନୁହେଁ, ସବୁଠୁ ବଡ଼ କଥା ହେଉଛି ଆଜି ଦିନରେ ଆଉ ଗୋଟିଏ ନୂଆ ସମ୍ଭାବନା ମଧ୍ୟ ତିଆରି ହେବାକୁ ଯାଉଛି। ଅର୍ଥାତ୍ ଯିଏ ସ୍ୱପ୍ନ ଦେଖୁଥିଲେ ଭାରତୀୟ ଜନତା ପାର୍ଟିକୁ ଏକାକୀ କ୍ଷମତାକୁ ଆଣିକି ମୁଖ୍ୟମନ୍ତ୍ରୀ ହେବା ପାଇଁ, ସେ ସ୍ୱପ୍ନ ବୋଧହୁଏ ତାଙ୍କର ଆଜି ଦିନରେ ସାକାର ହେବାର ସମ୍ଭାବନା ନାହିଁ। ଏକଥାକୁ ଭାରତୀୟ ଜନତା ପାର୍ଟି ନେତୃବୃନ୍ଦ ଏବଂ ଓଡ଼ିଶାର ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷ ମଧ୍ୟ ଅନୁଭବ କରୁଥିବେ। ଏପରିକି କିଛି ନେତା ରହିଛନ୍ତି ଯେଉଁମାନେ ଚାହୁଁଥିଲେ ବିଜୁ ଜନତା ଦଳର ବାଗୀ ନେତା ହିସାବରେ ବାହାରକୁ ଆସିବେ ଆଉ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରି ଭାରତୀୟ ଜନତା ପାର୍ଟିର ଯେଉଁ ଶକ୍ତି ରହିଛି ସେ ଶକ୍ତିକୁ ନିଜ ଆଡ଼କୁ ନେଇକି ନିଜର ଉଚ୍ଚ ଆଶା ବା ଉଚ୍ଚ ଅଭିଳାଷକୁ ଚରିତାର୍ଥ କରିବାକୁ ଚାହୁଁଥିବେ। ହୁଏତ ତାଙ୍କ କ୍ଷେତ୍ରରେ ମଧ୍ୟ ଆଉ ଗୋଟିଏ ବିପଦ, ଆଉ ଗୋଟିଏ ଆଶଙ୍କା ବର୍ତ୍ତମାନ ତିଆରି ହେଲା। କାରଣ ଭାରତୀୟ ଜନତା ପାର୍ଟି ଏଭଳି ସ୍ଥିତିରେ ରହିଛି, ଆଗାମୀ ସମୟରେ ବିଜୁ ଜନତା ଦଳର ଆବଶ୍ୟକତା ତାଙ୍କ ପାଇଁ ଅଛି କି ନାହିଁ ତାହା ଆଜି ପ୍ରମାଣିତ ହେଲା। ଲୋକ ବୁଝିବେ ଯେ କାହାକୁ କାହାର ଆବଶ୍ୟକତା ରହିଛି, କେଉଁ ସମୀକରଣ ହେବାକୁ ଯାଉଛି। ଏବଂ ବଡ଼ କଥା ହେଉଛି, ଯେଉଁ ବ୍ୟକ୍ତିବିଶେଷଙ୍କ ବାବଦରେ ଆମେ ଆଲୋଚନା କରୁଛୁ, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ନେତୃତ୍ୱ ଏଠି ସଶକ୍ତ ନୁହେଁ, ବା ଯିଏ ନିଜକୁ ଭାବି ମୁଖ୍ୟମନ୍ତ୍ରୀ ହିସାବରେ ପ୍ରୋଜେକ୍ଟ କରୁଥିଲେ, ଯାହାଙ୍କ କାନ୍ଧରେ ଦଳ ନିର୍ବାଚନ ବୈତରଣୀ ପାର ହେବ ବୋଲି ଚିନ୍ତା କରୁଥିଲା, ଅନ୍ତତଃ ପକ୍ଷେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀଙ୍କୁ, ଜେଡିୟୁର ପ୍ରାର୍ଥୀ ହେଲେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ ଦେଇ ଏହା ପ୍ରମାଣିତ କରିଛି ଯେ ବିଜେପି ଏଠି ଏକାକୀ ଯିବା ଭଳି ସ୍ଥିତିରେ ନାହିଁ, ବା ବିଜେପିର ବର୍ତ୍ତମାନର ନେତୃତ୍ୱ ଯାହାଙ୍କ କାନ୍ଧରେ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା ତାଙ୍କ ଉପରେ ଆଉ ଦଳ ଭରସା କରିବ ନାହିଁ। ତାଠୁ ଭଲ ଏଇଆ ହେବ ଯେ ପୁଣି ଥରେ ନିଜର ପୁରୁଣା ବିଶ୍ୱସ୍ତ ଅର୍ଥାତ୍ ବିଜୁ ଜନତା ଦଳ ଉପରେ ବିଶ୍ୱାସ ସ୍ଥାପନ କରାଯାଇପାରେ ଏବଂ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ବିଶ୍ୱସ୍ତ ସହଯୋଗୀ ଭାରତୀୟ ଜନତା ପାର୍ଟି ପାଇଁ ଆଉ ଆଠାରୁ ବଡ଼ ସମ୍ପର୍କ ଆଉ କିଛି ହେଇନପାରେ, ବା ସଶକ୍ତ କାନ୍ଧ ବା ମଜବୁତ କାନ୍ଧ ବିଜୁ ଜନତା ଦଳ ସୁପ୍ରିମୋ ବା ବିଜୁ ଜନତା ଦଳ ଭଳି ହୁଏତ ଭାରତୀୟ ଜନତା ପାର୍ଟିକୁ ମିଳିନପାରେ। ଏବଂ ଅନ୍ୟ ଯେଉଁମାନେ ମଧ୍ୟ ଚେଷ୍ଟା କରୁଥିଲେ ଭାରତୀୟ ଜନତା ପାର୍ଟିକୁ ଆସି ବିଜୁ ଜନତା ଦଳ ଛାଡ଼ି ଅନ୍ତତଃ ପକ୍ଷେ ନିଜର ରାଜନୈତିକ ଭବିଷ୍ୟତକୁ ଆଗକୁ ନେବା ବା କ୍ଷମତା ରାଜନୀତିର ଅଳିନ୍ଦରେ ସାମ୍ନାକୁ ଆସିବା, ଅନ୍ତତଃ ପକ୍ଷେ ତାଙ୍କୁ ମଧ୍ୟ ଗୋଟେ ବଡ଼ ଧକ୍କା ଆଜି ପହଞ୍ଚିଛି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନର ଫଳାଫଳରୁ, ଏବଂ ସିଏ ମଧ୍ୟ ରହିବେ ଆଶା ଏବଂ ଆଶଙ୍କା ଭିତରେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏଇ ଯେଉଁ ସମ୍ପର୍କ ଫର ସମର୍ଥନ ଶୀର୍ଷକ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଥିଲା, ତାର ଫଳାଫଳ ଆଗାମୀ ସମୟରେ ରାଜ୍ୟ ରାଜନୀତି ଏବଂ ଜାତୀୟ ରାଜନୀତିକୁ କିଭଳି ଭାବରେ ପ୍ରଭାବିତ କରିବ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।